ଏତିକି ପାଣି ବି ଅଳ୍ପ ଅଛି, ଖାଇବା ପାଇଁ ବହୁତ ଟେଷ୍ଟି। କନ୍ଦା ସିଝା ଜାଣିଥିଲି ହେରି। ଆଉ ଏଠି ପକେଇ ଦେଇଛି ଲଙ୍କା ଗୁଣ୍ଡ, ଆଉ ଏଠି ପକେଇ ଦେଇଛି ଲଙ୍କା ଗୁଣ୍ଡ ଆଉ ଲୁଣ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ତ ଆଜିର ଦିନଟି ହେଉଛି ମାତୃ ଦିବସ। ଆଉ ମାତୃ ଦିବସ ଉପଲକ୍ଷେ ମୁଁ ଏବଂ ମୋ ପରିବାର ତରଫରୁ ଆଉ ରୁହୁ ତରଫରୁ, ରୁହୁ ତ ଶୋଇପଡ଼ିଛି, କିନ୍ତୁ ତା ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଦୁଇଟା ରେସିପି ମୁଁ ଦେଖେଇବି, ତ ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ଯଦି ଚାହିଁବେ ତ ଦେଖିକି ବନେଇ। ପଣସ ତରକାରୀ ସୋରିଷ ତେଲ ପଡ଼ିଲା ଆଉ ସୋରିଷ ଲଙ୍କା ଫୁଟା ହେଇଗଲା। ତାପରେ ମୁଁ ଟିକେ ପିଆଜକୁ ଭାଜୁଛି ଆଉ ତାପରେ ମସଲା ପଡ଼ିବ। ଆଈ ଏଇଠି ପଣସ କାଟୁଛି ଆଉ ଦୁଷ୍ଟ ହଉଛି, ତା ଆଈ ତାର ହାତ ଧୋଉଛି ଆଉ ମାରେ। ତ ପିଆଜଟା ଏବେ ହେଇଗଲାଣି। ମୁଁ ଏଠି ମସଲା କରିଥିଲି ଜିରା, ସୋରିଷ, ଲଙ୍କା, ଅଦା, ରସୁଣ, ସେ ପେଷ୍ଟକୁ ପକେଇ ଦଉଛି। ତାପରେ ତାକୁ ମିକ୍ସ କରିଦେବା ପିଆଜ ସାଙ୍ଗରେ। ହଳଦୀ ବି ପକେଇଥିଲି, ପାଇଁ ହଳଦୀ ହଳଦୀ ଦେଖାଯାଉଛି। ଏ ପଣସଟା ପାଚିଲା ଅବସ୍ଥାକୁ ପଳେଇ ଆସିଲାଣି। ତ ଆକୁ ତରକାରୀ କଲେ, ମାନେ ବେସର କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ମିଠା ମିଠା ଲାଗିବ ଆକୁ ଏମିତି ଖାଇଲେ ବି। ଆଉ ଏଇଟାକୁ ସବୁ ତରକାରୀ ହେବ, ଏମିତି କଟା ହେଉଛି। କଣ ଖାଉଛି କିରେ ବାୟା? କଣ ଖାଉଛି ବାୟା? କଣ ଖାଉଛି? ଏଁ, କଣ କିରେ? ଏଇ ଖାଲି ହସିଲା ତ। ଏବେ ମସଲା ଟିକେ ହେଇଗଲାଣି, ତ ମୁଁ ଟମାଟୋ ସବୁ ପକେଇ ଦଉଛି। ଗୋଟେ ଟମାଟୋ କାଟିଥିଲି। ମୁଁ ଏଠି ସ୍ୱାଦ ଅନୁସାରେ ପକେଇ ଦଉଛି ଲୁଣ। ଆଉ ମୁଁ ଏବେ ପକେଇ ଦଉଛି ମସଲାରେ ପାଣି। ତାପରେ ତାକୁ ଦେବି ଘୋଡ଼େଇ। ମସଲା ପାଣି ଫୁଟି ଯାଇଥିଲା ଆଉ ପଣସ ସବୁ ଧୋଇକିନା ପଡୁଛି ଏଥିରେ। ସେଥିରେ ଲାଗେନି। ଏ କିଏ ରେ ପୁଅ? ମାମୁଁ। ଇଏ ବଡ, ସେ ସାନ। କିନ୍ତୁ ହଉଛି କିରେ? ହେଲା ଲାଗେନା ପରା। ପଣସ ବେସର ଏବେ ରେଡି। ତା ସବୁ ସିଝିଗଲାଣି ମଧ୍ୟ, କେହି ଦେଖିପାରୁଥିବେ। ଏତିକି ପାଣି ବି ଅଳ୍ପ ଅଛି, ଖାଇବା ପାଇଁ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି କନ୍ଦା। ଆଉ ମୁଁ ମାର୍କେଟରୁ ନେଇକି ଆସିଥିଲି। ତ ଏଇଟା ମାର୍କେଟରେ, ମାନେ ଆମର ଗାଁ ଗହଳି ମାର୍କେଟରେ ମିଳେ। ତ ମୁଁ ଆକୁ ବନେଇବି। ଆଉ ଦେଖନ୍ତୁ ଏଇଟା ଏମିତି କିଛି ହେଇଛି। ତ ମୁଁ ପ୍ରଥମେ ଆକୁ କାଟି ନେଉଛି। ମୋର କଟା ସରିଗଲା। ମୁଁ ଆକୁ ଏମିତି କାଟିଛି। ଭିତରେ ବହୁତ ଛୋଟ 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 କଣା ଅଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ରୁହି ପାଇଁ ଚକ୍ରି କରିକି ଖେଳିଲେ ବଢ଼ିଆ ହବ। ପୁଅ, ଚକ୍ରି କରିକି ଖେଳିବୁ? ହୁଁ। ତ ମୁଁ ଏଠି ବସେଇ ନେଇଛି ପାଣି, ଆଉ ପାଣି ବି ଫୁଟିଲାଣି, କାହିଁକି ନା ଏ କନ୍ଦା ସବୁ ସିଝିବ। ତାକୁ ପକେଇଦେଲି। ତାକୁ ଟିକେ କେତେଟା ଫୁଟଣ ଫୁଟିଲେ, ସିଝି ଗଲା ପରେ ତାକୁ ବନେଇବା। ତାପରେ ପକେଇଦେବି ଟିକେ ଲୁଣ ଆଉ ଟିକେ ହଳଦୀ। ତାକୁ ମିକ୍ସ କରିକି ଘୋଡ଼େଇ ଦେବି। ଫୁଟିକି ସିଝିବ ଟିକେ, ମଝିରେ ମଝିରେ ଟିକେ ଘାଣ୍ଟୁଥିବି। ଦେଖନ୍ତୁ ଏବେ କନ୍ଦା ସିଝିଗଲାଣି। ଆଉ ମୁଁ ତାକୁ ଟିକେ ଛାଣିକି ଏଥିରେ ରଖିଦେଉଛି। କନ୍ଦା ସିଝା ଜାଣିଥିଲି ହେରି। ଆଉ ଏଠି ପକେଇ ଦେଇଛି ଲଙ୍କା ଗୁଣ୍ଡ, ଆଉ ଏଠି ପକେଇ ଦେଇଛି ଲଙ୍କା ଗୁଣ୍ଡ ଆଉ ଲୁଣ ଯେହେତୁ ପଡ଼ିଥିଲା ତାର ଅଳ୍ପ ପକଉଛି, ଆଉ ହଳଦୀ ଗୁଣ୍ଡ, ଆଉ ଏଠି ଅଛି ମସଲା ଗୁଣ୍ଡ। ଏଠି ଥିଲା ଆମର ଚାଉଳ ଚୁନା, ତାକୁ ପକାଉଛି। ଚାଉଳକୁ ଯଦି ବତୁରେଇକି ବାଟିକି ଦେବେ ତଥାପି ହବ।
ମୁଁ ଚୁନା ରଖିଛି, ତେଣୁକରି ମୁଁ ଚୁନା ପକାଇ ଦେଉଛି। ତାପରେ ଏଥିରେ ଟିକେ ପାଣି ମିଶାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ରୁହୁ ଏଠି ଖାଲି ଦୁଷ୍ଟ ହେଉଛି, କାମ କରେଇ ଦଉନି। ଆଉ ଏଠି ବସିଛି ଆଳୁ ପୋଟଳ ଭଜା। ଭଜା ହେଇଗଲାଣି। ମୁଁ ଖାଲି ଏଥିରେ ଲଙ୍କା ଗୁଣ୍ଡ ଟିକେ ମିକ୍ସ କରିଦେଉଛି। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ଓହ୍ଲେଇଦେବା। ସିଝିଗଲାଣି ଆଉ ଭଜା ବି ହେଇଗଲାଣି ପୁରା। ମୁଁ ଏଠି ତାୱା ବସେଇ ଦେଇଛି ଆଉ ତାୱା ବି ଗରମ ହେଇଗଲାଣି, ତ ତେଲ ପକାଇ ନେଉଛି ନା। ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ଆଉ ତେଲ ଯେହେତୁ ଗରମ ହେଇଗଲାଣି, ଏଥିରେ ସୋରିଷ ଟିକେ ପକାଇ ଦେଉଛି। ଫୁଟିଲା ଏବେ ସୋରିଷ। ତ ସୋରିଷ ଫୁଟୁଛି। ସବୁ ସୋରିଷ ଫୁଟିଗଲା। ମୁଁ ଏବେ ଗୋଟି ଗୋଟି କରିକି ଦେଇଦେବି। ଟିକେ ଲାଗିଲେ ବି ଚଳିବ, ବଟ୍ ବେଶୀ ଲାଗିଲେ ଭଲ ଲାଗିବନି, କଞ୍ଚା ଅଂଶ ରହିଯିବ। ତ ଅଳ୍ପ ଅଳ୍ପ ଲାଗିଥିବ ମୁଁ ଦେଉଛି। ସବୁଗୁଡ଼ାକ ଏମିତି ଦେଇଦେବି। ସବୁ ତ ଧରିବନି, ମୋର ବୋଧେ ଦୁଇଥର ହବ। ଗୋଟେ ବିଡ଼ା ଆଣିଥିଲି, ମାନେ ବିଡ଼ା ହିସାବରେ ଆସେ ତ, ମାନେ ପୋଖରୀରେ ବି ଅଛି, ପୋଖରୀରେ ଯାଇକି ବି ଆଣୁଛନ୍ତି ଲୋକମାନେ। ଏଇଟା ଗୋଟେ ପଟ ହେଇଗଲାଣି, ମୁଁ ଏପଟକୁ ପଲଟେଇ ଦେଉଛି। ଏମିତି ହେଇଗଲା। ବହୁତ ଟେଷ୍ଟି ଏଇଟା। ମୁଁ ବନେଇଥିଲି, ତ ଏବେ ଜିନିଷଟା ଦେଖିଲି, ତ ଆମର ଏପଟେ ମିଳୁନି, ମୁଁ ଗାଁରୁ ହିଁ ନେଇକି ଆସିଛି। ତ ଭାବିଲି କି ୟାର ରେସିପିଟା ବି ବନେଇକି ଦେଖେଇଦେବି। ବହୁତ ବଢ଼ିଆ ଜିନିଷଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ କେହି କେହି ଖାଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ଏଠି ତ ମୁଁ ନେଇକି ଆସିଲି ଯେତେବେଳେ, କିଏ ବି ଜାଣିନଥିଲେ ଏଇଟା କ'ଣ, ଖାଇନାହାନ୍ତି, ବାବୁ ବି ଖାଇନାହାନ୍ତି। ତ ତାଙ୍କୁ ଦେବା, ଦେଖିବା ସେ ଟେଷ୍ଟ କରି କହିବେ। ସେ କହୁଥିଲେ କି ଏଇଟା କ'ଣ ଖାଆନ୍ତି ଏଇଟା? ତ ତାଙ୍କୁ ଟେଷ୍ଟ କରିବା ପାଇଁ ତାଙ୍କୁ ଦେବା, ଦେଖିବା ସେ କ'ଣ କହୁଛନ୍ତି, ତାଙ୍କୁ କେମିତି ଲାଗୁଛି। ସେ କହୁଛନ୍ତି କି ଏଇଟା ଭଲ ଲାଗିବନି। ତ ମୁଁ କହିଲି କି ମୁଁ ଏମିତି ବନେଇଛି, ତ ଦେଖନ୍ତୁ, ଟେଷ୍ଟ କର କେମିତି ଲାଗୁଛି। ଆକୁ ଆହୁରି ବି ଅଲଗା ପ୍ରକାରର କରାହେଉଛି। ତ ମୁଁ ଏଇଟା ଏବେ କଲି, ଆଉ ଗୋଟେ ବି ଆଣିଛି, ତ ସେଇଟା ତାର ଆଉ ଗୋଟେ ଅଲଗା ପ୍ରକାର ରେସିପି ମୁଁ ବନେଇବି। ଆଉ ଦୁଇ ପ୍ରକାରର ହବ। ଏଇଟା ଗୋଟେ ପ୍ରକାରର, ଆଉ ଗୋଟେ ଦୁଇ ପ୍ରକାରର ହବ। ତ ମୁଁ ତାକୁ ଗୋଟେ ଆଉ ଅଛି, ତ ତାକୁ ଆଉ ଗୋଟେ ରେସିପି ବନେଇବି। ଆଉ ଗୋଟେ ଆଣିଥାନ୍ତି ଯଦି, ଆଉ ତିନିଟି ଯାକ ଏକାଥରେ ବନେଇକି ଦେଖେଇଥାନ୍ତି। ତ ଦୁଇଟା ଯେହେତୁ ଆଣିଛି, ମୁଁ ଦୁଇଟା ଦେଖେଇବି। ଆଉ ଯଦି କେବେ ଆଣେ, ତାହେଲେ ଆଉ ଗୋଟେ ଦେଖେଇଦେବି। ଆଉ ସମସ୍ତେ ଆଜି ଶୁଣନ୍ତୁ ରୁହୁର ଗୀତ। ଗାଅ ରୁହୁ, ଗାଅ, ଗାଇଦିଅ। ଏଇଟା ରୁହୁର ଗୀତ। ଏଇଟା କଣ? ଏଇଟା କଣ?
ଏଇଠି, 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 ମୁଁ କହୁଛି ଏଇଠି, ଏଇଠି।
ପାଟି ଜାମ ହେଇଗଲା, ବେଗ ପଶିଗଲା ପାଟିରେ ଭିତରେ ଥିଲା। କେମିତି ଲାଗୁଛି? ସବୁ ତ ଖାଲି ତତେ ଖଟା ଲାଗୁଛି। ମତେ ଟିକେ
ପୁରା ମିଠା। ପାଣି କୋଉଠି ବାହାରିଲା? ଫ୍ରିଜରୁ? ଫ୍ରିଜରୁ ପାଣି ବାହାରିଲା ତ?
ମତେ ଦଉଛି ଚାଟିବାକୁ।
ଏ ଫ୍ରିଜରୁ।
ତ।
ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଆଜିର ବ୍ଲଗ୍ ଥିଲା ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।